ଘର ଅଲଗା ପାଣିଲ ଗୋଟେ ଧୋଇଦେବ।
ହୁଁ।
ଏଇ ଫଟୋ ଉଠେଇକିରି ଫେସବୁକରେ ଏକା ପକେଇବୁ।
ଏଟା କ'ଣ ହବ?
ଯିଏ ଆସିବା ଭିଡ଼ିଓ ମୁଁ କରିଦେଇଛି, ସେମିତି ଆସିଯାଉଛି କେତେ 94।
ଏଟା ଫିଷ୍ଟ ଆଜି ହଉଛି ପୁରା।
ତମର ଯେ ଲାଇକ୍ ଆଉ ସମସ୍ତଙ୍କର ସେ ଲାଇକ୍
ଆଜି
ପପକା, କିଛି କୁହ।
ଆସିପାରିବ ନା?
କିଛି କୁହ।
ପପକା, କିଛି କୁହ।
ହଁ, ଆମେ ତ ବସିକି ଏଇ ପିଆଜ ଛଡ଼ଉଛେ, ଗରିବ ଛୁଆ, ଆଉ କିସ କରିବୁ? ମଟନଟେ ହେଇଛି ଆଉ ବସେଇବା ଫଟାଫଟ।
ଏଇ ଜଗଦୀଶ ଦେଖ, ଏଇଠି ବଇଁଜଣେ ଦେଖ, ତାକୁ ସମସ୍ତେ ଗାଳି ଦଉଲ।
ତ ସେ ଗଲା କେତେବେଳେ ଆଇଲା କେରେ ସାଙ୍ଗେ ସାଙ୍ଗେ
ମଟନ ସହ ପୁରା।
ସାଇକେଲ ନେଇକି ଆଇଲେ ଦେଖ, କାହା ନାତି ଜାଣିଛୁ ନା ସେ।
ନା ତାର ଦମ ଅଛି।
I like it, I like it.
କହିବା ପୂର୍ବରୁ ସେ ତମ ପୂଜା
କହିଲା ପରା ଫାଳ ଲାଗିବ। ହଁ, ଅବଶ୍ୟ ଡର ଲାଗିବ, କିନ୍ତୁ ଭୂତ ଡର କାଇଁ ଲାଗିବ?
ଆମ ରୋଷିଆ ଦେଖ, ଆମର ପରେଶ କୁମାର।
କାହା ନାଗି ଡର ଲାଗିବ?
ହଁ,
ଲାଗିବ ରାତିରେ ସାପ ବେଙ୍ଗ ଇଏ
ତୁ ଟର୍ଚ ନେଇକି ଯିବୁ, ବାଡ଼ି ନେଇକି ଯିବୁ।
କହିଦିଅ ରୋଷେଇଆ ଆମର କିଏ ଅଛନ୍ତି,
ରୋଷିଆ ଟିକେ ହାଇ କରିଦିଅ।
ହାଏ,
କୋଉଠି ଆସୁଛନ୍ତି, କ'ଣ ମାନେ।
ତୁମ ଘର କେଉଁଠି ରୋଷିଆ?
ଘର ଏଇଠି ପାଖର ଲୋକାଲ।
କେତେ କ'ଣ ନେଉଛ ଏଇ ରୋଷେଇ ପାଇଁ?
ଗୋଟେ ରୋଷେଇ ମୋର 300 ଟଙ୍କା।
ଖାଲି ଚିକେନ୍ ରାନ୍ଧିବ ନା ଟୋଟାଲ୍?
ନା, ଓନ୍ଲି ଚିକେନ ମଟନ।
ନା ନା।
ଭାତ ମୁଁ ରୋଷେଇ କରେନି।
ନା ନା, ଏଇ ଯେ ନେଉଛନ୍ତି 300 ଟଙ୍କା ଯେ ନେଉଛନ୍ତି ଓନ୍ଲି।
କେବଳ ଚିକେନ, ନନ୍ ମଟନ, ତମେ ଯାହା କହିବ।
ମାନେ କେତେ କିଲୋର? ନା ଯଦି ଆମେ କୁଇଣ୍ଟାଲ ଦେବା 300 ଟଙ୍କା ରାନ୍ଧିବେ ନା ନା କେମିତି କ'ଣ?
ନା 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 ନା, ଏଟା ତମର 2 କିଲୋ ଅଛି ବୋଲି 300।
ଓହୋ, 2 କିଲୋ ପାଇଁ 300 ନା? ଓହୋ, ଆଉ ତାହେଲେ ଆପଣଙ୍କ ନାଁଟା?
ନାଟା ତ ସମସ୍ତେ ଜାଣନ୍ତି, ଆଉ ପାଖ ଆଖରେ ତ ଗୋଟେ ବୋଲି ରୋଷେଇଆ, ସ୍ପେଶାଲ ରୋଷେଇ ଆଉ ଏମିତି ଦି ରାଉଣ୍ଡ ମାରିଦେମି।
ଏଇ ଏଠି ଦେଖ, ଏଠି ଦେଖନ୍ତୁ ମସଲା ଅଛି।
ଏଟା ନିଜେ ଆମେ ଗ୍ରାଇଣ୍ଡର ହେଇନି, ଏଟା ନିଜେ ଶିଳରେ ମୁଁ କୁଟିକି ପେଶିକି ଆଣିଛି।
ହଁ, ତାହେଲେ ଆପଣଙ୍କର ଏଇଟା ସ୍ପେଶିଆଲ ହାତ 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 ଇଏରେ।
ହାତ ସବୁ ହାତ।
ଓହୋ,
ନଣ୍ଡା ଭାଇ ରୋଷେଇଆ।
ତାହେଲେ ଭଲ, ତାହେଲେ ଭଲ। ନା, ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଏଠି ପରେଶ ଭାଇଙ୍କ ପାଖକୁ।
ମୁଁ ପିଆଜଟା ଦେଖି ତମେ ଜାଣିପାରୁନ ନା?
ହଁ, ଦେଖୁଛି ଏଇ କେତେ ରେଟ୍ କେତେ ଆସିଲାଣି ଦେଖ।
ଆଉ ମୁଁ ମୋର ସବୁବେଳେ କାଠ ରୋଷେଇ।
କାଠ ସବୁବେଳେ କାଠ, ଗ୍ୟାସ୍ କେବେ ୟୁଜ୍ କରନ୍ତିନି ନା?
କାଠ ନା, ଗୋଟେ ବାହାଘର ଥରେ ରନ୍ଧା ହେଲା, 44 କୁଇଣ୍ଟାଲ କାଠ ଲାଗିଲା।
44 କୁଇଣ୍ଟାଲ। ଆଉ ସିଏ ତ ଗ୍ୟାସ୍ ଦେଇଥାନ୍ତେ।
ସେ ଯେତେ ଖରା, ଯେତେ ବର୍ଷା, ଯେତେ ଯାହା ହଉ, ସବୁବେଳେ କାଠ।
ହଁ, କେବେ ବି ମାନେ ଗ୍ୟାସ୍ କେବେ ରୋଷେଇ କରନ୍ତିନି ନା?
ନା,
ନା ଶିଖିନାହାନ୍ତି?
ଶିଖି ନାହିଁ, ସବୁ ଶିଖିଛି। ମୋତେ ଗ୍ୟାସ୍ ରୋଷେଇ ରାନ୍ଧିଲେ ଟେଷ୍ଟ ଲାଗେନି, ଟେଷ୍ଟ ଆସେନି।
ଓହୋ, ତାହେଲେ କି ଖରାପ ହେଲେ କେମିତି କହିଲେ ବୋଲି?
ନା, ଖରା ଯେଟା ତମକୁ ଯେଟା ଠିକ୍ ଲାଗିଲା ସେଇଟା।
ନା, ଆମ ଦର୍ଶକ ଦେଖୁଛନ୍ତି ନା, ସେ ସିଏ ଗୋଟେ କମେଣ୍ଟ ମାରିଦେ, ସେ ଶିଖିନଥିବେ, ସେଥିପାଇଁ ମୁଁ ପଚାରିଦେଲି।
ଦର୍ଶକ ତ ଭାଇ ଆଜିକାଲି କେତେ ଦର୍ଶକ ପାଇଁ ତ ଦୁନିଆ ଚାଲିଛି।
ହୁଁ ହୁଁ।
ସିଏ ଯଦି ସାଟିସ୍ଫାଏ ନ ହେଇପାରିବେ, ଆଉ ଭିଡ଼ିଓଟା କରିକି ତମର ଲାଭ କ'ଣ ରହିବ?
ନା, ସେଇ କଥା ମୁଁ ସେଇଥିପାଇଁ ପଚାରିଦେଲି ଟିକେ। ଆଉ ଏପଟେ ଆମର ଅଛନ୍ତି ଜଗଦୀଶ।
ମୁଁ ହେଉଛି ଚୁଲି ପୂଜା କରିଥିଲି। ଚୁଲି ପୂଜା ପ୍ରଥମେ ଆସି ଚୁଲି ପୂଜା ଧୂପ ଗୋଟେ ଲଗେଇକି
ଇଏ ଚୁଲି ପୂଜା କରିଥିଲେ।
ମୋ ଜୁତାଟା ଆଣିବେ।
ପୂଜା କରିକି ଆଉ ଦିଆସିଲିଟେ ମାରିକି ଚୁଲି ଜଳେଇଥିଲି। ଆଉ ଇଏ ହେଉଛନ୍ତି ଆମ ବଡ଼ ନନା, ମୁଁ ହେଉଛି ତାଙ୍କ ତଳେ ଆସିଷ୍ଟାଣ୍ଟ ରହିଛି।
ସିପୁ ଗେଞ୍ଜି
ହଁ, ତାହେଲେ ତୁମେ ଆସିଷ୍ଟାଣ୍ଟ ଅଛ। ଓହୋ, ତମେ କେତେ ବର୍ଷ ହେଲା ରହିଲଣି ଆସିଷ୍ଟାଣ୍ଟ?
ମୁଁ ଏଇଠି 3-4 ବର୍ଷ ହେଲା ରହିଲିଣି। ଆଉ
ଆଉ କେମିତି ନନା କେମିତି ରାନ୍ଧନ୍ତି?
ମୁଁ ତ ଆଗରୁ କହିପାରିବିନି, ଏବେ 3-4 ବର୍ଷ ହେଲା ତାଙ୍କ ହାତ ରନ୍ଧା ଖାଇକି ବଢ଼ିଆ ଟେଷ୍ଟ ଲାଗୁଛି।
ଲୋକମାନଙ୍କର କେମିତି ପ୍ରଶଂସା କ'ଣ ଅଛି?
ହଁ, ଲୋକମାନଙ୍କର ବି ଭଲ ପ୍ରଶଂସା।
ହଁ ହଁ, ଦେଖିବା ଆଜି ବି ଆମେ ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଠି। ଏଇଟା କେଉଁଠି ଗାଁ? ଏଇଟା ଗାଁ ନାଁଟା କ'ଣ? ଏଇଟା କେଉଁଠି ଗାଁ ତ ସେପଟେ କ'ଣ ଏଇଟା ଟିଣା ଏଠି? ଏଇଟା କେଉଁ ଜାଗା? ଏଇଟା ନଈ ପାଖ ନା?
ନଈ ପାଖରେ, ନଈ ପାଖରେ।
ଏପଟେ ବି ନଈ ଅଛି ଏପଟେ। ଏଇଟା ହେଉଛି ଏଇ ଯେ ଆରପଟେ ଏଇଟା ହେଉଛି ନଈ।
ଏଟା ଆମର ସୁବର୍ଣ୍ଣରେଖାର ବୁଢ଼ାବଳଙ୍କର ଗୋଟେ ପାର୍ଟ।
ହଁ, ସୁବର୍ଣ୍ଣରେଖା ପାଖାପାଖି ନା?
ହଁ,
ଆଉ ଆମ ଦର୍ଶକମାନଙ୍କୁ କ'ଣ କହିବେ? ହଁ
ଦର୍ଶକମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମର ତମର ଯେ ଭିଡ଼ିଓଟା ତମେ କରୁଛ, ଯେଉଁ ବ୍ଲଗ୍ଟା କରୁଛ, ତାକୁ ଲାଇକ୍, ସେୟାର ଆଣ୍ଡ ତୁମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର।
ଆଜ୍ଞା, Thank you, thank you ଭାଇ। ଦର୍ଶକମାନେ ଦେଖିଲେ
ଆଉ କି ପ୍ରକାର ରେସିପି କେର କଲେ ଭଲ ଲାଗିବ ଟେଷ୍ଟ ସେ।
ଆଉ।
ଆର ଲିଷ୍ଟଟା ମୁଁ ପଛରେ ଦେଇଦେମି, ଏବେ ଟିକେ ବ୍ୟସ୍ତ ଅଛି।
ଆଜ୍ଞା,
ଆର କେତେ କ'ଣ ମେଟେରିଆଲ କ'ଣ କେଉଁଟା କ'ଣ କେତେ ଦେବେ ପଛରେ ଦେଇଦେବି।
ହୁଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲେଖିଦେବି ଆମର ପରେଶ ନନା କେମିତି କ'ଣ ରୋଷେଇ କରୁଛନ୍ତି।
ଆଉ ତମର ଆମେ ଚୋରି ପାଇଥିଲା, ତମର କ'ଣ ଆମେ ଆମର ଗୁଳେଇ।
କେତେ ହେଲାଣି? ଏବେ କାମ ସମାପ୍ତ ହେଇଗଲା।
ତୁ ଆମ୍ବ ଆଣିତେ ଯିବୁ ନା ଯିବୁନି?
ହଁ, ଯିବା।
ହଉ, ଆର ଏଠି ହାକର ବା ଖାଇସାରିଲ ନା ବେ?